କେନ୍ଦୁଝରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 7 ମୃତ, 7ରୁ ଅଧିକ ଆହତ। ସମସ୍ତ ଆହତ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଗଞ୍ଜାମ ପୋଡ଼ାମାରି ଗାଁରୁ ଯାଉଥିଲେ ଘଟଗାଁ ତାରିଣୀ। ବାଲିଯୋଡ଼ି ନିକଟରେ ବ୍ରେକ୍ଡାଉନ୍ ଥିବା ଟ୍ରକ୍ ପଛରେ ଧକ୍କା ଦେଇଥିଲା ଭ୍ୟାନ୍। ଆସିଲା 5ଟି ରାଜ୍ୟର ଏକ୍ଜିଟ୍ ପୋଲ୍। ଅଧିକାଂଶ ସର୍ଭେରେ ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ବିଜେପି କଂଗ୍ରେସ ମଧ୍ୟରେ କାଣ୍ଟେ କାଁ ଟକ୍କର। ଛତିଶଗଡ଼ ଓ ତେଲେଙ୍ଗାନାରେ କଂଗ୍ରେସ ଗଢ଼ିପାରେ ସରକାର। ମିଜୋରାମରେ ଝୁଲା ସ୍ଥିତି। ଘନୀଭୂତ ହେଉଛି ଅବପାତ। 3ରେ ବାତ୍ୟା, 4ରେ ହେବ ତାମିଲନାଡୁ ଆନ୍ଧ୍ର ଉପକୂଳ ମୁହାଁ। ପାଣିପାଗ ବିଭାଗ କହିଲା ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା। ଫେରୁଛନ୍ତି ଉଦ୍ଧାର 5 ଓଡ଼ିଆ ଶ୍ରମିକ। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱାଗତ କରାଯିବ। ସାଙ୍ଗରେ ଅଛନ୍ତି ଶ୍ରମ ମନ୍ତ୍ରୀ ସାରଦା ନାୟକ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ଆହୁରି ସଶକ୍ତ ହେବ ଭାରତୀୟ ପ୍ରତିରକ୍ଷା ବିଭାଗ। ବାୟୁସେନା ଓ ସ୍ଥଳସେନାକୁ ମିଳିବ ଫାଇଟର ଜେଟ୍। 79ତମ ତେଜସ୍ ଏୟାରକ୍ରାଫ୍ଟ ଓ 156ଟି ପ୍ରଚଣ୍ଡ ଆଟାକ୍ ହେଲିକପ୍ଟର ପାଇଁ ଅନୁମତି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହେବ ଲଢୁଆ ବିମାନ, ବଢ଼ିବ ସେନାର ବଳ। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ପାଇଁ ବିସିସିଆଇର ଟିମ୍ ଘୋଷଣା। ଟେଷ୍ଟରେ ରୋହିତ, ଦିନିକିଆରେ କେଏଲ୍ ରାହୁଲ ଓ ଟି-20ରେ ସୂର୍ଯ୍ୟକୁମାର ଅଧିନାୟକ। ଦିନିକିଆ ଓ ଟି-20ରେ ଖେଳିବେନି ବିରାଟ, ସାମି, ରୋହିତ।